ସାଧାରଣ ଜନତା ଆମକୁ ସହଯୋଗ କରୁଛନ୍ତି, ତାଙ୍କ ସ୍ୱ ଇଚ୍ଛାରେ ବନ୍ଦ।
ଏ ଖାଲି ଅନ୍ଧାର, ମାନେ ସମସ୍ତଙ୍କୁ ଅନ୍ଧାର କରିବାକୁ ଲାଗିଛି। କୌଣସି ବିଶ୍ୱାସ ନାହିଁ ତାର। ସେ କାହାକୁ ବିଶ୍ୱାସ ନ ଖାଲି କଥାରେ କହୁଛି ଯେ ସବକା ସାଥ ସବକା ବିଶ୍ୱାସ ବୋଲିକି କହୁଛି, କିନ୍ତୁ କୌଣସି ଇଏ ନାହିଁ।
ନମସ୍କାର, ରାୟଗଡ଼ା RGD.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କଂଗ୍ରେସ କମିଟି ସଭାପତିଙ୍କ ଡାକରାରେ ରାୟଗଡ଼ା ନଗର ଓ ବ୍ଲକ କଂଗ୍ରେସ କମିଟି ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ କରାଯାଉଛି। ସ୍ଥାନୀୟ କପିଳାସ ଛକରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଏହି ରାସ୍ତା ଦେଇ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଛି। ରାୟଗଡ଼ା ଜିଲ୍ଲା ତଥା ଜିଲ୍ଲା ବାହାରକୁ ଯାଉଥିବା ଘରୋଇ ଓ ସରକାରୀ ବସ୍ଗୁଡ଼ିକ ବସ୍ଷ୍ଟାଣ୍ଡରେ ଅଟକି ରହିଥିବା ବେଳେ ସହରର ସମସ୍ତ ଦୋକାନ ବଜାର ସହ ସ୍କୁଲ, କଲେଜ ଏବଂ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସହ ବ୍ୟାଙ୍କ ପ୍ରତିଷ୍ଠାନ ବନ୍ଦ ରହିଛି। ତୈଳ ଦର ବୃଦ୍ଧି ସହ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ କଂଗ୍ରେସ ପକ୍ଷରୁ ବନ୍ଦ କରୁଥିବା ନେଇ କହିଛି। ଏହି ବନ୍ଦରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅପଲସ୍ୱାମୀ କାଡ୍ରାକାଙ୍କ ସହିତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ଆଜି ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଛି। ଆଜି ଆମେ ରାୟଗଡ଼ାରେ ଆମେ ଛକ, ଦୋକାନ ବଜାର ସବୁ ବନ୍ଦ କରୁଛୁ ଏବଂ ଆଜି ବନ୍ଦର ପ୍ରଭାବ ଏତେ ମାତ୍ରାରେ ପଡ଼ିଛି ରାୟଗଡ଼ାରେ, ଆମେ ନିଜେ ବନ୍ଦ କରୁନୁ, ଲୋକ ସାଧାରଣ ଜନତା ଆମକୁ ସହଯୋଗ କରୁଛନ୍ତି, ତାଙ୍କ ସ୍ୱ ଇଚ୍ଛାରେ ବନ୍ଦ କରୁଛନ୍ତି। କାରଣ ଡିଜେଲ ରେଟ୍ ସେତେବେଳେ 45 ଟଙ୍କା ଥିଲା, ଏବେ 100 ଟଙ୍କା ହେଲା। ରନ୍ଧନ ଗ୍ୟାସ୍ 400 ଟଙ୍କା ଥିଲା, 850 ଟଙ୍କା ହେଲା ଏବେ। ସେଥିପାଇଁ ଆମେ ଏ ରାଜ୍ୟ ସରକାରକୁ, କେନ୍ଦ୍ର ସରକାର ଯେଉଁ ପ୍ରକାର ଭାଟ ପାଇଁ ଟଣା ଓଟରା ହୋଇକରି ଏତେ ରେଟ୍ ଜନସାଧାରଣଙ୍କ ମୁଣ୍ଡ ପିଛା ପକାଉଛନ୍ତି, ତାର ପ୍ରତିବାଦରେ ଆଜି କଂଗ୍ରେସ କମିଟି ନିର୍ଦ୍ଦେଶ କରି ସାରା ଓଡ଼ିଶାକୁ ଆମେ ବନ୍ଦ ପାଳନ କରୁ।
ବର୍ତ୍ତମାନ ଆମର ଯେଉଁ ଭାରତରେ ଏଇ ଯେଉଁ ମାନେ ଡିଜେଲ ଦର ଏବଂ ମାନେ ଇଏ ପେଟ୍ରୋଲ ଦର ଯେଉଁ ହାଇକ୍ ଚାଲିଛି, ତାହାର ପରିପ୍ରେକ୍ଷୀରେ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଆମକୁ ଆହ୍ୱାନ ଦେଇଛନ୍ତି ଯେ ଆଜି ଓଡ଼ିଶା ବନ୍ଦ ପାଇଁ, ଏହାକୁ ସଫଳ କରିବା ପାଇଁ ଆମେ ବନ୍ଦ କରିବାକୁ ଯାଉଛୁ। ଲୋକମାନଙ୍କର ଯେଉଁ ଅଭାବ ଅସୁବିଧା ହେଉଛି ଯେ ଆଜି ଯେଉଁ ପେଟ୍ରୋଲ ଦର 50 ଟଙ୍କା ଥିଲା କଂଗ୍ରେସ ସରକାର ତରଫରୁ, ଆଜି 92 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି ଡିଜେଲ ଦର। ମାନେ ଲୋକଙ୍କର ମାନେ ଚାଉଳର ରେଟ୍, ପିଆଜ ରେଟ୍, ଆଳୁ ରେଟ୍ ମାନେ ହୁ ହୁ ହୋଇକି ଆକାଶ ଛୁଆଁ ହେଇବାକୁ ଗଲାଣି। ଲୋକମାନେ ବଞ୍ଚିବାକୁ ଅସମର୍ଥ ହେଲେଣି। ବର୍ତ୍ତମାନ ଯେଉଁ ଚାଷୀ ଆନ୍ଦୋଳନ ଯେଉଁ ବିରୋଧ ଚାଲିଛି, ତାହାକୁ ଇଏ ଯେଉଁ ମାନେ ସରକାର ଯେଉଁ ଦମନ କରିବାକୁ ଚେଷ୍ଟା କରୁଛନ୍ତି, ଯାହାକି ଆମେ ଏଇ ଯେଉଁ ଚାଷୀମାନଙ୍କ ଦ୍ୱାରା ଆମେ ଯେଉଁ ମାନେ ଗରିବ ଲୋକ ବଞ୍ଚୁଛନ୍ତି, ସେମାନେ ମଧ୍ୟ ମାନେ ଇଏ ଲୋକଙ୍କୁ ମାନେ ଇଏ ମାରଧର କରିକି ଯେଉଁ ବନ୍ଦ କରିବାକୁ ସେମାନେ ଲାଗିଛନ୍ତି, ତାହାର ବିରୋଧରେ ଆଜି କଂଗ୍ରେସ ପାର୍ଟି ରାଜରାସ୍ତାକୁ ଆସିଛି। ଏ ଲୋକଙ୍କୁ ଜଣାଇବା ଚାହୁଁଛି ଯେ ଏଇ ଯେଉଁ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ଯେଉଁ କହୁଛି ସରକାର, ଏ ଖାଲି ଅନ୍ଧାର, ମାନେ ସମସ୍ତଙ୍କୁ ଅନ୍ଧାର କରିବାକୁ ଲାଗିଛି। କୌଣସି ବିଶ୍ୱାସ ନାହିଁ ତାର। ସେ କାହାକୁ ବିଶ୍ୱାସ ନ ଖାଲି କଥାରେ କହୁଛି ଯେ ସବକା ସାଥ ସବକା ବିଶ୍ୱାସ ବୋଲିକି କହୁଛି, କିନ୍ତୁ କୌଣସି ଇଏ ନାହିଁ। ସେ ପରିପ୍ରେକ୍ଷୀରେ ଆମେ କଂଗ୍ରେସ ପାର୍ଟି ଆଜି ରାଜରାସ୍ତା ଆସିଛୁ ଲୋକଙ୍କୁ ଜଣାଇବା ପାଇଁ।